ଭୂତଳ ଜଳ ଶୋଷୁଛି ବେଦାନ୍ତ, ଦେଉନି ଟିକସ, ହେଉନି ମାମଲା। ଝାରସୁଗୁଡ଼ା ବେଦାନ୍ତ ଆଲୁମିନା କମ୍ପାନୀ ଭୂତଳ ଜଳ ଶୋଷି ଚାଲିଛି। ଜଳସମ୍ପଦ ବିଭାଗର ବାରମ୍ବାର ତାଗିଦ ଓ ନୋଟିସ୍ ସତ୍ତ୍ୱେ ବେଧଡ଼କ ଭାବେ ମାଟି ତଳୁ ପାଣି ଚୋରି କରି ଚାଲିଛି ବେଦାନ୍ତ। ଏପରିକି ସିଲ୍ ହୋଇଥିବା ବୋରୱେଲକୁ ଖୋଳି ସେଥିରୁ ପାଣି ବାହାର କରି ତାପଜ ବିଦ୍ୟୁତ କେନ୍ଦ୍ର ଓ ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟରେ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ମାଟି ତଳୁ ପ୍ରଚୁର ମାତ୍ରାରେ ପାଣି ବାହାର କରି ବେଦାନ୍ତ ଶିଳ୍ପରେ ବ୍ୟବହାର କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣ ଚିନ୍ତାରେ ପଡ଼ିଛନ୍ତି। ଆଗାମୀ ଦିନରେ ଜଳସଙ୍କଟ ଦେଖାଦେବାର ଆଶଙ୍କା କରିଛନ୍ତି।
ଆଜି ଝାରସୁଗୁଡ଼ା ଜିଲ୍ଲାରେ ଜଳର ଘୋର ଅଭାବ ହେବାକୁ ଯାଉଛି। ଆଜି ଜଙ୍ଗଲ ତ ସେ କାଟୁଛି, ପ୍ରଦୂଷଣ ମଧ୍ୟ କରୁଛି। ବିଶେଷ ଭାବରେ ଜଳର ଯେଉଁ ବର୍ତ୍ତମାନ ନିଅଣ୍ଟିଆ ଅବସ୍ଥା ହେଲାଣି, ଏବେ ଝାରସୁଗୁଡ଼ା ଜିଲ୍ଲାବାସୀ ନିଶ୍ଚିତ ଭାବରେ ଜଳର ସଙ୍କଟକୁ ସାମ୍ନା କରିବେ। ଏବଂ ଆମେ ଚାହୁଁଛୁ, ଭୂତଳ ଜଳ ଯଦି ସୁରକ୍ଷିତ ରହିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଇଏ ଝାରସୁଗୁଡ଼ା ଜିଲ୍ଲାରେ ଆଗାମୀ ଦିନରେ ଗୋଟେ ଭୟଙ୍କର ପ୍ରଦୂଷଣ ହେବ।
ଅଣ୍ଡରଗ୍ରାଉଣ୍ଡ ୱାଟର ଯେଉଁ ରେଟ୍ରେ ଡିପ୍ଲିସନ୍ ହେଉଛି, ଯେଉଁ ରେଟ୍ରେ ଏକ୍ସପ୍ଲୋଏଟେସନ୍ ହେଉଛି ନିଜର କାରଖାନାକୁ ପାଣି ନେବା ପାଇଁ, ଫଳରେ ଝାରସୁଗୁଡ଼ାବାସୀ ଯେଉଁ ନିଜର ବ୍ୟକ୍ତିଗତ ଡିପ୍ ବୋର୍ କରିଛନ୍ତି, କୂଅରୁ, ବନ୍ଧରୁ, ପୋଖରୀରୁ, ଜଳାଶୟରୁ ଆସ୍ତେ ଆସ୍ତେ ପାଣି ଅସମୟରେ ଶୁଖିବାର ଆରମ୍ଭ କରୁଛି।
2006 ମସିହାରେ ଝାରସୁଗୁଡ଼ାରେ ଗଢ଼ି ଉଠିଥିବା ବେଦାନ୍ତ ଆଲୁମିନା 2013 ମସିହା ପର୍ଯ୍ୟନ୍ତ ଭୂତଳ ଜଳ ବ୍ୟବହାର କରିବାକୁ କୌଣସି ଟିକସ ଦେଇନଥିଲା, ଯାହାକୁ ନେଇ 2013ରେ ଜଳସମ୍ପଦ ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା। 23ଟି ବୋରୱେଲକୁ ସିଲ୍ କରାଯାଇଥିଲା। ସାର୍ଟିଫିକେଟ୍ କେସ୍ ମଧ୍ୟ ହୋଇଥିଲା। ଆଉ ବ୍ୟବହାର କରିଥିବା ଭୂତଳ ଜଳ ବାବଦକୁ 4 କୋଟି 16 ହଜାର ଟଙ୍କା ବିଲ୍ ଦେବାକୁ କୁହାଯାଇଥିଲା। ହେଲେ ବେଦାନ୍ତ କୌଣସି ବିଲ୍ ପୈଠ କରିନଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା 13 କୋଟି 2 ଲକ୍ଷ ଟଙ୍କାରେ ପହଞ୍ଚିଛି। ହେଲେ ବେଦାନ୍ତ ଏପର୍ଯ୍ୟନ୍ତ କୌଣସି ଜଳ ବିଲ୍ ଦେଇନଥିବା ଜଣାପଡ଼ିଛି। ତେବେ ବେଦାନ୍ତ ଉପରେ କେତେ ଟଙ୍କା ଜଳକର ବାକି ଅଛି, ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ଚିଠି କରାଯାଇଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଭୂତଳ ଜଳ ଏବଂ ସର୍ଫେସ୍ ୱାଟର ପାଇଁ ଆମେ ଏକ୍ଜିକ୍ୟୁଟିଭକୁ ଚିଠି କରିଛୁ। ସେ ତାଙ୍କର ଆସେସମେଣ୍ଟ କରିକିରି ଦେବେ ଏବଂ ଏ ବିଷୟରେ ଚିଠି କରିଥିବାର ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଖରୁ ମୋ ଦୃଷ୍ଟିଗୋଚରକୁ ଆସେ ନାହିଁ। ଆମେ ଦେଖିବୁ, ଯଦି ଆସିଥାଏ ତାହା ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପଦକ୍ଷେପ ନେବୁ।
ଆଜି ଯେନ୍ ସେ 13 କୋଟି ମୁଁ କହୁଛେଁ, ମାନେ ସେ ଯେନ୍ 13 କୋଟି ଫାଙ୍କିଛେ, ଏଇଟା କମ୍। ଆକ୍ଚୁଆଲି ଆପଣ ସେ 27% କମ୍ ଦେଖାଲାନ ବେଲେ ଆପଣ ଟୋଟାଲ୍ ହିସାବ କଲେ କେତେ କୋଟି ହେବା? ତ ଏଇଟା କାଇଁ ମୁଇଁ ବୁଝି ନି ପାରବାର୍ ଯେ ସରକାରୀ କଳ ହଉ, ସରକାର ହଉ, କାଇଁ ଥିଲା କି ଏତ୍କି ଅହେତୁକ ଅନୁକମ୍ପା ଦେଖିକିରି ତାକେ ମାନେ ବଞ୍ଚଉଛନ୍, ମୁଇଁ କିଛି ବୁଝି ନାଇଁ ପାରବାର୍।
ନଜର ପକାନ୍ତୁ ବେଦାନ୍ତର ଆଉ ଏକ ଷଡ଼ଯନ୍ତ୍ର ଉପରେ। ବେଦାନ୍ତ ପକ୍ଷରୁ ସରକାରଙ୍କୁ ଦିଆଯାଇଥିବା ତଥ୍ୟ ଅନୁସାରେ ଏହା ଭିତରେ 27% ଜଳ ବ୍ୟବହାର କମିଛି, ଯାହାକି ସନ୍ଦେହକୁ ବଢ଼ାଇ ଦେଇଛି। ଆଉ ସତ ଲୁଚାଇବାକୁ ବେଦାନ୍ତର ଏହା ଆଉ ଏକ ଚାଲ ବୋଲି ଅଭିଯୋଗ ହେଉଛି। ତେବେ ପ୍ରଶ୍ନ ଉଠୁଛି, 2006 ମସିହା ତୁଳନାରେ ବେଦାନ୍ତର ଆୟତନ 10 ଗୁଣା ବୃଦ୍ଧି ପାଇଥିବା ବେଳେ କେମିତି କମିଲା ଜଳ ବ୍ୟବହାର? କୋଟି କୋଟି ଟଙ୍କା ଟିକସ ବାକି ଥିଲେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।